ବିନା ୱିଲ୍ କରି ଆଖି ବୁଜିଦେଲେ ବାପା। କାହାର ନାଁରେ ହେବ ଘର ସମ୍ପତ୍ତି? ସମ୍ପତ୍ତିକୁ ନିଜ ନାଁରେ କରିବେ କେମିତି? ମୃତ୍ୟୁ ହେଉଛି ଜୀବନର ଅପ୍ରିୟ ସତ। ଜନ୍ମ ମାନେ ମରଣ ସୁନିଶ୍ଚିତ, କିନ୍ତୁ ଆକସ୍ମିକ ମୃତ୍ୟୁ ହେଲେ ସେହି କଷ୍ଟର ନିବାରଣ ନାହିଁ। ଘରର କୌଣସି ସଦସ୍ୟଙ୍କ ଆକସ୍ମିକ ମୃତ୍ୟୁ ପରେ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼େ। ଖାସ୍ କରି ପରିବାରର ମୁରବୀ ବାପାଙ୍କ ଦେହାନ୍ତ ମୂଳଦୁଆକୁ ଦୋହଲାଇ ଦିଏ। କିନ୍ତୁ ପିତାଙ୍କ ଦେହାନ୍ତ ପରେ ତାଙ୍କ ନାଁରେ ଥିବା ଜମି, ଘର କିମ୍ବା ସମ୍ପତ୍ତିକୁ ଆଇନଗତ ଉତ୍ତରାଧିକାରୀଙ୍କ ନାଁକୁ ହସ୍ତାନ୍ତର କରିବା ପ୍ରକ୍ରିୟା ଏକ ବଡ଼ ଦାୟିତ୍ୱ ମଧ୍ୟ ହୋଇପଡ଼େ। ଅନେକ ସମୟରେ ସଚେତନତା ଅଭାବରୁ କିମ୍ବା ଜଟିଳ ପ୍ରକ୍ରିୟା ଭୟରେ ଲୋକମାନେ ବର୍ଷ ବର୍ଷ ଧରି ସମ୍ପତ୍ତିକୁ ମୃତ ବ୍ୟକ୍ତିଙ୍କ ନାଁରେ ହିଁ ଛାଡ଼ି ଦିଅନ୍ତି, ଯାହାଫଳରେ ଭବିଷ୍ୟତରେ ପରିବାର ମଧ୍ୟରେ କୋର୍ଟ କଚେରୀ ଓ ବିବାଦ ଦେଖାଦିଏ। ମାତ୍ର ସଠିକ୍ ଆଇନଗତ ନିୟମ ଜାଣିଥିଲେ ଏହି କାର୍ଯ୍ୟ ଅତି ସହଜରେ ସମ୍ପାଦନ କରାଯାଇପାରିବ। ଯଦି ମୃତ ବ୍ୟକ୍ତି ଜଣକ ନିଜ ଜୀବିତ ଅବସ୍ଥାରେ କୌଣସି ପଞ୍ଜୀକୃତ ୱିଲ୍ କରିଥାନ୍ତି, ତେବେ ସମ୍ପତ୍ତି ହସ୍ତାନ୍ତର ପ୍ରକ୍ରିୟା ବେଶ୍ ସରଳ ହୋଇଥାଏ। ଏହି କ୍ଷେତ୍ରରେ ଉତ୍ତରାଧିକାରୀଙ୍କୁ ପ୍ରଥମେ କୋର୍ଟରୁ ପ୍ରୋବେଟ୍ ନେବାକୁ ପଡ଼ିଥାଏ, ଯାହା ୱିଲ୍ର ସତ୍ୟତାକୁ ପ୍ରମାଣିତ କରେ। କୋର୍ଟରେ ଆଦେଶ ପରେ ୱିଲ୍ରେ ଉଲ୍ଲେଖ ଥିବା ବ୍ୟକ୍ତିଙ୍କ ନାଁରେ ସମ୍ପତ୍ତି ସହଜରେ ସ୍ଥାନାନ୍ତରିତ ହୁଏ। ମାତ୍ର ଯଦି କୌଣସି ୱିଲ୍ କରାଯାଇନଥାଏ, ତେବେ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ ଅନୁଯାୟୀ ପ୍ରଥମ ଶ୍ରେଣୀର ଆଇନଗତ ଉତ୍ତରାଧିକାରୀଙ୍କ ଯେପରିକି ସ୍ତ୍ରୀ, ପୁଅ, ଝିଅ ଓ ମାଙ୍କ ମଧ୍ୟରେ ସମ୍ପତ୍ତି ସମାନ ଭାବେ ବାଣ୍ଟି ଦିଆଯାଏ। ଏଥିପାଇଁ ସ୍ଥାନୀୟ ତହସିଲରୁ ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର ସଂଗ୍ରହ କରିବା ବାଧ୍ୟତାମୂଳକ। ସମ୍ପତ୍ତି ବଣ୍ଟନ ବେଳେ ଯଦି ଅନ୍ୟ ଉତ୍ତରାଧିକାରୀମାନେ ନିଜର ଅଂଶ କୌଣସି ଜଣେ ବ୍ୟକ୍ତିଙ୍କ ନାଁରେ ଛାଡ଼ିବାକୁ ଚାହାନ୍ତି, ତେବେ ସେମାନଙ୍କୁ ସବ୍ ରେଜିଷ୍ଟର ଅଫିସରେ ଯାଇ ହକ୍ ତ୍ୟାଗପତ୍ର ଦାଖଲ କରିବାକୁ ପଡ଼ିବ। ଏହାପରେ ଆଇନଗତ ଭାବେ ସମ୍ପତ୍ତିର ସମ୍ପୂର୍ଣ୍ଣ ମାଲିକାନା ସମ୍ପୃକ୍ତ ବ୍ୟକ୍ତିଙ୍କ ହାତକୁ ଆସିଯିବ। ତେବେ ମାଲିକାନା ପାଇବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସରକାରୀ ରେକର୍ଡରେ ନାଁ ପରିବର୍ତ୍ତନ କରିବା, ଯାହାକୁ ନାମାନ୍ତରଣ ବା ମ୍ୟୁଟେସନ ବୋଲି କୁହାଯାଏ। ମ୍ୟୁଟେସନ ହେଉଛି ତହସିଲ କିମ୍ବା ପୌରପାଳିକା ରେକର୍ଡରୁ ମୃତ ବ୍ୟକ୍ତିଙ୍କ ନାଁ ହଟାଇ ନୂଆ ମାଲିକଙ୍କ ନାଁ ଦାଖଲ କରିବାକୁ ଏକ ସରକାରୀ ପ୍ରକ୍ରିୟା। ଏଥିପାଇଁ ଆବେଦନକାରୀଙ୍କୁ ସ୍ଥାନୀୟ ତହସିଲଦାର କିମ୍ବା ନଗର ନିଗମ କାର୍ଯ୍ୟାଳୟରେ ନିଜର ଆବେଦନ ସହ ପୁରୁଣା ବିକ୍ରୟ ପତ୍ର, ସମ୍ପତ୍ତି କର ରସିଦ, ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର ଓ ନିଜର ପରିଚୟ ପତ୍ର ଦାଖଲ କରିବାକୁ ପଡ଼ିଥାଏ। ଆଗାମୀ ଭବିଷ୍ୟତରେ ଆଇନଗତ ଜଟିଳତା ଓ ପରିବାର ମଧ୍ୟରେ କଳହ ଏଡ଼ାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବିତ ଅବସ୍ଥାରେ ଏକ ଆଇନଗତ ୱିଲ୍ କରିବା ଏବଂ କୌଣସି ସଦସ୍ୟଙ୍କ ମୃତ୍ୟୁ ପରେ ତୁରନ୍ତ ସମ୍ପତ୍ତି ହସ୍ତାନ୍ତର କାର୍ଯ୍ୟ ଶେଷ କରିବା ଅତ୍ୟନ୍ତ ଜରୁରୀ। Bureau report, Kanak digital.